ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆପଣ ଘରେ ଥିବା ଝିଟିପିଟିକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ମୁଁ ଗୋଟେ ଏମିତି ସହଜ ଆଉ ଚମତ୍କାରୀ ଉପାୟ ନେଇକି ଆସିଛି, ଯାହାକୁ କରି ଆପଣ ଗୋଟେ ମୁହୂର୍ତ୍ତରେ ଝିଟିପିଟିକୁ ଘରରୁ ବାହାର କରିପାରିବେ। ସେମିତି ତ ଝିଟିପିଟି ଘରର ପୋକକୁ ଦୂର କରିଥାଏ, ହେଲେ ବି କେତେ ଲୋକ ଏହାକୁ ଘରେ ରଖିବା ପସନ୍ଦ କରନ୍ତି ନାହିଁ। ଆଉ ଏମିତିରେ ସେମାନେ ମାର୍କେଟରୁ ଝିଟିପିଟି ବାହାର କରିବାର ବିଷାକ୍ତ ପଦାର୍ଥ ଆଣିଦିଅନ୍ତି, କିନ୍ତୁ ଏହା ଘରର ଛୋଟ ପିଲା ଓ ପୋଷା ଜୀବଜନ୍ତୁ ପାଇଁ କ୍ଷତିଦାୟକ ହୋଇପାରେ। ଏମିତିରେ ସବୁଠାରୁ ଭଲ ହେବ ଝିଟିପିଟିକୁ ବାହାର କରିବା ପାଇଁ ଘରୋଇ ଉପଚାର କରିବା। ତ ଚାଲନ୍ତୁ ଜାଣିବା ସେହି ଉପଚାର ବିଷୟରେ, ଯାହାକୁ କରି ଆପଣ ସହଜରେ ଝିଟିପିଟିକୁ ଘରରୁ ବାହାର କରିପାରିବେ। ନମ୍ବର 1, କଳା ମରିଚର ପାଉଡର। ପାଣିରେ କଳା ମରିଚର ପାଉଡରକୁ ମିଶାଇ ଘରର କୋଣ ଆଉ କାନ୍ଥରେ ଛିଞ୍ଚନ୍ତୁ। ଯେଉଁଠି ଆପଣଙ୍କୁ ଝିଟିପିଟି ଦେଖାଯାଉଥିବ, ସେଠି ବି ଏହାକୁ ଛିଞ୍ଚନ୍ତୁ। ଏହି ସହଜ ଉପାୟ ଦ୍ୱାରା ଝିଟିପିଟି ଦୂରକୁ ପଳାଏ। କଳା ମରିଚର ବ୍ୟବହାର କରିବା ସମୟରେ ନିଜକୁ ବି କେୟାର କରିବେ, ନଚେତ ଏହା ଆପଣଙ୍କ ଶରୀରରେ ଜଳନ ସୃଷ୍ଟି କରିପାରେ। ନମ୍ବର 2, ଲାଲ ମରିଚ ପାଉଡର। ମରିଚକୁ ଝିଟିପିଟି ମାନେ ସହନ କରିପାରନ୍ତି ନାହିଁ। କୋଣ ଆଉ କାନ୍ଥରେ ଯଦି ଲାଲ ମରିଚକୁ ସ୍ପ୍ରେ କରିବେ ତ ଶୀଘ୍ର ପଳାନ୍ତି। ଏଥିପାଇଁ ଅଧ ଗ୍ଲାସ ପାଣିରେ ଲାଲ ମରିଚର 2 ଚାମଚ ପାଉଡରକୁ ଭଲ ଭାବେ ମିଶାଇ ଏହି ପାଣିକୁ କାନ୍ଥ, କବାଟ ସବୁ ଜାଗାରେ ଛିଞ୍ଚନ୍ତୁ। ଏହି ପାଣିକୁ ଛିଞ୍ଚିବା ସମୟରେ ବି ଆପଣ ନିଜକୁ କେୟାରଫୁଲି ରଖିବେ। ନମ୍ବର 3, ରସୁଣ। ରସୁଣ ଆମମାନଙ୍କୁ ତ ଭଲ ଲାଗିଥାଏ, କିନ୍ତୁ ଝିଟିପିଟିକୁ ଏହାର ବାସ୍ନା ଜମା ଭଲ ଲାଗେ ନାହିଁ। ଏଥିପାଇଁ ଆପଣ ଯେଉଁଠି ଝିଟିପିଟିକୁ ଦେଖୁଛନ୍ତି, ସେଠି ରସୁଣକୁ ରଖନ୍ତୁ କିମ୍ବା ସୂତାରେ ବାନ୍ଧି ଝୁଲେଇ ଦିଅନ୍ତୁ। କିଛି ଦିନ ଭିତରେ ଝିଟିପିଟି ନଜର ଆସିବନି। ନମ୍ବର 4, ପିଆଜ। ହଁ ଫ୍ରେଣ୍ଡସ୍, ପିଆଜ ଔଷଧ ପରି କାମ କରିଥାଏ ଝିଟିପିଟିକୁ ବାହାର କରିବାରେ। ଏଥିପାଇଁ ଆପଣ ଝିଟିପିଟି ଦେଖାଯାଉଥିବା ଜାଗାରେ ପିଆଜକୁ ରଖିଦିଅନ୍ତୁ କିମ୍ବା ଝୁଲେଇ ଦିଅନ୍ତୁ। ପିଆଜର ଗନ୍ଧରେ ଝିଟିପିଟି ନିଜେ ନିଜେ ଘରରୁ ପଳେଇବେ। Number 5, coffee powder. Coffee ପାଉଡରକୁ ତମ୍ବାକୁ ପାଉଡରରେ ମିଶାଇ ଏହାର ଛୋଟ ଛୋଟ ବଲ୍ସ ବନେଇ ସେହି ଜାଗାରେ ରଖନ୍ତୁ ଯେଉଁଠି ଝିଟିପିଟି ଦେଖାଯାଉଛି। ଏଥିଦ୍ୱାରା ଝିଟିପିଟି ସେହି ଜାଗାକୁ ଆସିବନି। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି ମଧ୍ୟରୁ କେଉଁ ବି ଆପଣ ଗୋଟେ ଉପାୟ କରି ଝିଟିପିଟିକୁ ଘରରୁ ବାହାର ସବୁଦିନ ପାଇଁ କରିପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।